ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆମେ ତ ବହୁତ ଭଲ ଅଛୁ। ବହୁତ ଦିନ ପରେ ଯାଇକି ଆମ ଘରକୁ ମାଂସ ଅଣା ହେଇଛି, ଆସୁଛନ୍ତି ଦିଦିମାନେ ବୋଲିକି। ଆଉ ଏଇଠି ବାପା ଆମର କାଟି ଦେଉଛନ୍ତି। ତାପରେ ତେଲ ଗରମ କରାହେଇଛି। ଏଇଠି ଯେଉଁ ଆମର ଅଦା ଥିଲା କାଠ ସବୁ ଏଇନା ବର୍ଷାରେ ଇଏ ଶୁଖା ହେଇଛି ଖଣ୍ଡିକିନା। ଗୋଟେ ଗୋବର ବି ଦେଇଦେଇଛି, ବର୍ଷା ହେଲାନି ବୋଲିକି ଟିକେ ଗୋବର ଦେଇଦେଇଛି, ନହେଲେ ତ ଆଉ ଗୋବର ବି ଦିଆ ଗୋବର ବର୍ଷା ହୁଏ ତ ଗୋବର କେଉଁଠି ଦେବୁ। ଏଇଟା ଆମର ପୁରା ଗାଁ ଦେଖନ୍ତୁ। ଏତିକି ବର୍ଷା ହେଲା ଯେ କୁହନି। ସବୁ ଆମର ଏଇଟା ମକା ବାଡ଼ି, ଘର ପାଖରେ ହିଁ ସାମ୍ନାରେ ହିଁ ଅଛି ଏଇଟା ଘର। ଆଉ ଏପଟେ ମକା ବାଡ଼ି। ବାପା ସଫା କରିଦେଇଛନ୍। ମକା ସବୁ କେତେ ହେଇଛି ଦେଖନ୍ତୁ। ଆମର ଘର ଦେଖନ୍ତୁ। ଏପଟେ କପଡ଼ା ସବୁ ଶୁଖେଇଛି ନା, ସେଥିଲାଗି ଠିକ୍ସେ ଦେଖାଯାଉନି। ଏପଟେ ଭେଣ୍ଡି ଫେଣ୍ଡି ସବୁ ଲଗା ହେଇଛି। ଦେଖନ୍ତୁ, ଫ୍ରେଶ୍ ଫ୍ରେଶ୍ ପରିବା କେତେ ବଢ଼ିଆ ହେଇଛି। ମୋ ମକା କେଉଁଥିପାଇଁ ମକା ଲଗାଏ ଖାଇବା ପାଇଁ କହିଲେ, ତୁମର ମକା ଚକୁଳିଟା ନାହିଁ, ସେଇଟା ମକା ଚକୁଳି ପାଇଁ ମୁଁ ବେଶୀ ପସନ୍ଦ କରେ ମକାଟାକୁ। ବୋଉ ଆମ ଜଙ୍ଗଲ ଯାଇଥିଲେ, ସେପଟେ ଇଏ ମାଜୁଛନ୍ତି। ପିଜୁଳି ଗଛ କ୍ଲିଅର୍ ଦେଖାଯାଉଛି ନା ନାହିଁ କେଜାଣି। ପିଜୁଳି ବହୁତ ହେଇଥିଲା, ବାଦୁଡ଼ି ସବୁ ଖାଇ ଦେଇକିନା। ଏଇଟା ଯେଉଁ ଆମର ଯେଉଁଦିନ ଖରା ହୁଏ ସେଦିନ ଜଙ୍ଗଲ ପଡ଼େ। ଆଉ ଏସବୁ କାଠ ଫାଟ ସବୁ ଅଣା ହେଇଛି, ଏସବୁ ଏଇନା ଖଣ୍ଡିକି ରଖାହବ। ଏଇନା ଯଦି ରଖିବ ନାହିଁ, ପରେ ବର୍ଷା ହେଲେ ଅସୁବିଧା। ପୁରା ଗାଁଟା ଦେଖାଇ ଦେଉଛି ହେଲା। ପୁରା ଗାଁଟା ତ ନାହିଁ, ଆମର ଘର ପାଖରେ ପୁରା ହିଁ ଦେଖାଉଛି। ଆଉ କାହିଁକିନା ଏଠି ଥିଲେ ଲୋକ ଯିବା ଆସିବା କରିଥିଲେ, ସେଥିପାଇଁ ଦେଖେଇଲିନି। ଆମର ଘର ପାଖ ପ୍ଲାଣ୍ଟ ଠିକ୍ସେ ଦେଖାଯାଉନି, ଖରା ହେଉଛି ନା। ସବୁ ଖଡ଼ା ଶାଗ ବହୁତ ସାରା ହେଇଛି, ଲଙ୍କା ବି ବହୁତ ହେଇଛି। ଛାଡ଼ିଦେ, ଛାଡ଼ିଦେ, ନିଅ ବାପା ପାଖେ ନେଇଦେବ, ନିଅ ନିଅ, ବାପା ପାଖେ ନେଇଦେବ, ନିଅ।
ହଁ, ନିଅ,